ପିଲାମାନେ, NTS NMMS YouTube କ୍ଲାସକୁ ସ୍ୱାଗତ। ଆଜି ଆମେ ଫାଇଣ୍ଡ ଦି ମିସିଂ ନମ୍ବର ପଢ଼ିବା। ଠିକ୍ ଅଛି, ସମସ୍ତେ ଦେଖ, 1 ନମ୍ବର ପ୍ରଶ୍ନ ଦିଆଯାଇଛି 2 4 20, 3 9 90, 1 5 ଡେସ୍। ଅପସନ୍ ଗୁଡ଼ିକ ଦିଆଯାଇଛି। ଅପସନ୍ରୁ ଗୋଟେ ଉତ୍ତର ଠିକ୍ ଅଛି, ସେଇ ଉତ୍ତରଟି କୋଉଟା ଦେଖ। ବର୍ତ୍ତମାନ ଦେଖ ନା, ଯୋଗ ବିୟୋଗ ଗୁଣନ ହରଣ ଭିତରେ ବା ବର୍ଗ ଘନ ଭିତରେ ଏଇ ଦୁଇଟା ସଂଖ୍ୟା ଭିତରେ କ'ଣ ଘଟିଛି କେଜାଣି, ଏଠି 20 ହେବ। ଚେଷ୍ଟା କର, ପ୍ରତ୍ୟେକ ଖାତା କଲମ ଧର। 2ରେ 4 ମିଶେଇଲେ କେବେ ବି ହବନି, ବିୟୋଗ କଲେ ହବନି, ଗୁଣନ କଲେ ମଧ୍ୟ ହଉନି, ହରଣ କଲେ ମଧ୍ୟ ହଉ ନାହିଁ। ତେବେ ନିଶ୍ଚିତ ଭାବରେ ବର୍ଗ ଥାଇପାରେ। ଦେଖିଦିଅ, 2ର ବର୍ଗ ଯୁକ୍ତ 4ର ବର୍ଗ। 2ର ବର୍ଗ କେତେ? 4। 4ର ବର୍ଗ କେତେ? 16। ମିଶେଇ ଦିଅ, 20 ହେଲା। ହେଇଗଲା, 20 ବାହାରିଲା ନା ନାଇଁ? ବାହାରିଗଲା। ଦ୍ୱିତୀୟ ଚିତ୍ରକୁ ଲକ୍ଷ୍ୟ କରିବା। ଠିକ ସେଇଭଳି ଧାରାରେ 3ର ସ୍କୋୟାର ପ୍ଲସ୍ 9ର ସ୍କୋୟାର। 3ର ସ୍କୋୟାର କେତେ? 9। 9ର ସ୍କୋୟାର 9 9 81। ମିଶେଇ ଦିଅ, 90 ହେଲା। 90 ଅଛି, ଠିକ ଅଛି। ତାହେଲେ ଇଏ ମଧ୍ୟ ଠିକ ହେଲା। ସେଇ ଅନୁସାରେ ୟାକୁ କଲେ ହବ 1ର ସ୍କୋୟାର ପ୍ଲସ୍ 5ର ସ୍କୋୟାର। 1ର ସ୍କୋୟାର ହେଉଛି 1, 5ର ସ୍କୋୟାର ହେଉଛି 25। ଭେରି ଗୁଡ୍। 25 ଆଉ 1 ମିଶେଇ ଦିଅ, 26। ତେବେ ଏଇଠି ଯେଉଁ ଡ୍ୟାସ୍ ଅଛି, ଏଇ ଡ୍ୟାସ୍ରେ ହେବ 26। ଆଚ୍ଛା, କହିଲ ଦେଖି, ଅପସନ୍ କୋଉଟା ହବ ଆମର? ଅପସନ୍ ବି ହେଉଛି ଆମର ସଠିକ ଉତ୍ତର। ସମସ୍ତେ ବୁଝି ଯାଇଥିବ। ନମ୍ବର 2 କ୍ୱେଶ୍ଚନକୁ ଲକ୍ଷ୍ୟ କର। 149, 175, 203 ଡେସ୍। ଏଇ ଡେସ୍ରେ ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ କୋଉଟା ଗୋଟେ ଠିକ ଅଛି ଦେଖ। ଏଠି 149 ଅଛି, 175 ଅଛି, ଏଗୁଡ଼ା ଯୋଗ ହବାର ନାହିଁ, ମତେ ଲାଗୁଛି ଯୋଗ ହବାର ନାହିଁ। ନିଶ୍ଚିତ ଭାବରେ ଏଇଟା କାହାର ନାହିଁ କାହାର ସ୍କୋୟାର କିମ୍ବା ଘନ ଥିବ। ଦେଖାଯାଉ, 149 ପାଖାପାଖି କାହାର 144। 144ଟା କାହାର ବର୍ଗ? 12। ଠିକ ଅଛି, 12ର ବର୍ଗ ରେ 5 ମିଶେଇବା। ଠିକ ଅଛି, 12ର ବର୍ଗ କେତେ? 144। 5 ମିଶେଇ ଦିଅ। ମିଶେଇଲେ କେତେ ହେଲା? 149। ଠିକ ଅଛି, 149 ବାହାରିଗଲା, ବୁଝିପାରୁଥିବ। ତାହେଲେ 12ର ସ୍କୋୟାର ପ୍ଲସ୍ 5। 12ର ସ୍କୋୟାର କେତେ? 144 ପ୍ଲସ୍ 5 ମିଶେଇ ଦିଅ, 149। ଏଇଟା ବାହାରିଗଲା। ତାହେଲେ 12 ହେଲେ ଇଏ ଅଧିକା ଅଛି, ତେବେ 13ର ହେଇପାରେ। ଦେଖାଯାଉ, 13ର ସ୍କୋୟାର ନେଲେ, 13ର ସ୍କୋୟାର କେତେ ମିଶେଇବା? ଇଏ 5 ହେଲେ ଏଠି ନିଶ୍ଚିତ ଭାବରେ 7 ହେଇପାରେ କି କେତେ ହେଇପାରେ, ଦେଖିବା, ଟିକେ ହିସାବ କରିଦେବା। 13ର ସ୍କୋୟାର କେତେ? 169 ପ୍ଲସ୍ କେତେ ହେବ? ଏଠି 5 ଅଛି, ନିଶ୍ଚିତ ଭାବରେ ଏ 5 ହେଲେ ଏଠି 6, ଏଠି 6। 9 ଆଉ 6 ମିଶାଅ, କେତେ ହେଲା? 9 6 15ରୁ 5, ହାତେ ନେଲା 1, 1 ଆଉ 6 ମିଶିଲା 7, 1କୁ 1, 175। ତାହେଲେ ଆମେ ଜାଣିଗଲେ 12ର ସ୍କୋୟାର ପ୍ଲସ୍ 5, 13ର ସ୍କୋୟାର ପ୍ଲସ୍ 6। ଏଇଟା ତାହେଲେ ନିଶ୍ଚିତ ହବ 14ର ସ୍କୋୟାର ପ୍ଲସ୍ 7 ହବ। ଠିକ ଅଛି, କରି ପକାଅ। 14ର ସ୍କୋୟାର ପ୍ଲସ୍ 7। 14ର ସ୍କୋୟାର କେତେ? 196। 196ରେ ମିଶାଅ 7, 7 6 13ରୁ 3 ରଖିଲା 1, 9 1 10ରୁ 0 ରଖିଲା 1, ଇଏ ହେଉଛି 2। କେତେ ଆସିଲା? 203। ତାହେଲେ ଶେଷ ଇଏ 12, 13, 14, ଏଇ ଯେଉଁ ଡ୍ୟାସ୍ ହବ, ଏଇଟା କେତେ ହେଇଥିବ? ତାହେଲେ 15ର ହେଇଥିବ। 15ର ସ୍କୋୟାର ପ୍ଲସ୍ କେତେ ଲେଖିପାରିବା? ଏଠି ଦେଖ 5, ଏଠି 6, ଏଠି 7, ଏଠି କେତେ ହବ? 8। ଠିକ ଅଛି, 8 ନିଅ। 15ର ସ୍କୋୟାର 225 ପ୍ଲସ୍ 8 ମିଶେଇ ଦିଅ। 8 5 13ରୁ 3, 2 1 3, 233। ତେବେ ଏଇ ଡ୍ୟାସରେ ହେବ 233। ଅପସନ କୋଉ ଅପସନଟା ଠିକ ଅଛି? ଅପସନ ଡି ହେଉଛି ଆମର ସଠିକ ଉତ୍ତର। ତେବେ 3 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। 5 6 5 8 9 7 10 7 ଡେସ୍ ଏଇଠି ଆମକୁ ପୂରଣ କରିବା ପାଇଁ ପଡ଼ିବ। ଏଠି ତଳେ ଦେଇଛି 400, 378, 315। ତୁମକୁ ଆଗରୁ କୁହାଯାଇଥିଲା, ତଳେ ଯଦି ବଡ଼ ସଂଖ୍ୟା ଥିବ ତାହେଲେ ଏଇଭଳି କରାଯାଏ। ଠିକ ଅଛି। ବର୍ତ୍ତମାନ ଦେଖ, ଏଇ ତିନୋଟି ସଂଖ୍ୟାକୁ କ'ଣ କଲେ 400 ବାହାରିବ? ତାହେଲେ ଦେଖ, ଯୋଗ କଲେ କେବେ ହେବନି, ହରଣ କଲେ ହେବ ନାହିଁ, ବହୁତ ବଡ଼ ସଂଖ୍ୟା ଅଛି, ନିଶ୍ଚିତ ଭାବରେ ଗୁଣନ ହେଇଥିବ। ତେବେ 5 ଗୁଣନ 8 ଗୁଣନ 10 ଦେଖିଦିଅ ସମାନ କେତେ ଆସୁଛି। 5 ଅଷ୍ଟାଂ 40, 40 ଦଶେ 400। ବୁଝିହେଲା? 5 ଗୁଣନ 8 ଗୁଣନ 10 ସବୁକୁ ଗୁଣନ କରାହେଇଛି, ତେବେ ଯାଇକି ଉତ୍ତର କେତେ ବାହାରିଛି? 400। ତେଣୁ 400 ଆମେ ପାଇଗଲେ। ଠିକ ସେଇଭଳି ୟାକୁ ମଧ୍ୟ କରିବା। 6 ଗୁଣନ 9 ଗୁଣନ 7, 6 ନୂଆ 54, 54ରେ 7 ଗୁଣନ କର। ମୁଁ ଏଇଠି ଗୁଣନ କରୁଛି। 54 ଗୁଣନ 7, 7 ଚଉ 28ରୁ 8, ହାତ ନେଲା କେତେ? 2। 7 ପଞ୍ଚା 35, 2 37, 378। ଏଇଟା 378 ଅଛି, ଅଛି କି ନାଇଁ? 378 ଅଛି। ବର୍ତ୍ତମାନ ଏଇଟା ମୁଁ ଉତ୍ତର ଲେଖେ 378। ସେକେଣ୍ଡ ଲାଇନ୍ ମଧ୍ୟ କଭର ହେଲା। ବର୍ତ୍ତମାନ ଏଇଟା ସହିତ ଏଇଟା ଗୁଣନ ଏଇଟା କଲେ ଏଇଟା ବାହାରିବ। ଠିକ ଅଛି, ୟାକୁ ତୁମେ ଏକ୍ସ ଧରିଦିଅ, ହେଇଗଲା। ତାହେଲେ ମୁଁ ଏଇପଟେ କରୁଛି 5 ଇଣ୍ଟୁ 7 ଇଣ୍ଟୁ ଡ୍ୟାସ୍ ଜାଗାରେ କେତେ ଲେଖିଲି? ଏକ୍ସ ଇକ୍ୱାଲ ଟୁ 315, 315। ଏଇଟାକୁ ଦେଖ, ଏକ୍ସ ଇକ୍ୱାଲ ଟୁ ଯଦି ନେବା 315 ବିଭକ୍ତ 5 ସତାମ 35, ଠିକ ସେଇଭଳିଆ ଥାଉ, ଆମକୁ କାଟିବା ପାଇଁ ସୁବିଧା ହେବ। ଠିକ ଅଛି। ବର୍ତ୍ତମାନ ପାଞ୍ଚିକ ପଣକାରେ କାଟ। 530, 5 ତିରି 15, 63 ହେଲା। ସାତକ ପଣକାରେ କାଟ, 7 ନୂଆ 63। ବୁଝିହେଲା ତ? ତାହେଲେ ଉତ୍ତର ଆମେ କେତେ ପାଇଲେ? 9 ପାଇଲେ। ତାହେଲେ ଏକ୍ସ ଯୋଉଠି ଲେଖା ହେଇଛି ସେଇଠି ଆମେ କେତେ ଲେଖିପାରନ୍ତେ? ଏଇଠି କେତେ ଲେଖନ୍ତେ? 9। ତାହେଲେ ଅପସନ କୋଉଟା ଦେଖ ନା, ଅପସନ ଏ ହେବ ତମ ରାଇଟ ଆନ୍ସର। ଏଥର 4 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। ଏଠି ଦେଖ ପ୍ରଶ୍ନ, 5 4 6 7, ମଝିରେ ହବ 0। ତେଣୁ ଏଇ ସଂଖ୍ୟାକୁ କ'ଣ କଲେ 0 ବାହାରିବ? ଯୋଗ, ବିୟୋଗ, ଗୁଣନ, ହରଣ, ବର୍ଗ, ଘନ ତୁମେ କରିପାର। 7 8 6 4, ଏଇଟା 7ଟା ଗେଞ୍ଜି ହେଇଗଲା। ଆଉ ଏଠି ମଧ୍ୟ 0 6 2 7। ଏଇଠି କ'ଣ ହବ? ଏଇଠି କ'ଣ ହବ? ଅପସନ ଗୁଡ଼ିକ ଦିଆଯାଇଛି, ଲକ୍ଷ୍ୟ କର। ଯୋଗ କଲେ ହେଉଛି କି ଗୁଣନ କଲେ ତ କେବେ ଶୂନ ବାହାରିବା ଦରକାର, ଶୂନ। ମତେ ଲାଗୁଛି ବିପରୀତ ସଂଖ୍ୟା ମିଶୁଥିବ। ବିପରୀତ 4 ସହିତ 7 ମିଶିବ, 5 ସହିତ 6 ମିଶିବ, ବିୟୋଗ କରିବା ପାଇଁ ପଡ଼ିବ ନାଇଁ? ବିୟୋଗ କଲେ 0 ଆସୁଛି। ଦେଖିଦିଅ, 5 ଯୁକ୍ତ 6, ଏଟା ଦେଖିଦେଲ, ୟାର ବିପରୀତ ଇଏ, ୟାକୁ ମିଶେଇ ଦେଲି, ବିୟୋଗ। ପୁଣି ଏଇଟା ନେବା 4 ଯୁକ୍ତ 7, ବନ୍ଧନୀ ଦେଇଦିଅ, ହେଇଗଲା।
5 ଆଉ 6 ମିଶିଲେ କେତେ? 11। ବିୟୋଗ 4 ଆଉ 7 ମିଶିଲେ କେତେ? 11। 11ରୁ 11 ଗଲେ ଆମେ 0 ପାଇଲେ। ବିୟୋଗ କରିଦେଲେ କେତେ ପାଇଲେ? 0 ପାଇଲେ। ବର୍ତ୍ତମାନ ଏଇଠି ଲକ୍ଷ୍ୟ କର, 0 ଆସିଗଲା। ନାଇଁ, ପ୍ରଥମଟା ପ୍ରମାଣିତ ହେଇଗଲା। ସେକେଣ୍ଡ ଚିତ୍ରକୁ ଯିବା, ଠିକ ସେମିତି ମିଶେଇବା। ୟା ସାଙ୍ଗରେ ୟାକୁ ମିଶିବ, ୟା ସାଙ୍ଗରେ ୟାକୁ ମିଶିକି ବିୟୋଗ କରିବ। ତାହେଲେ 7 plus 6 minus 8 plus 4। ଠିକ ଅଛି। 7 6 କେତେ ମିଶେଇଲେ? 13। ମାଇନସ୍ 8 ଆଉ 4 ମିଶେଇଲେ କେତେ? 12। ଠିକ ଅଛି, ମିଶେଇ ଦିଅ। 13ରୁ 12 ଗଲେ କେତେ? 1। ମଝିରେ 1 ଅଛି କି ନାହିଁ ଲକ୍ଷ୍ୟ କର, ଏଇଟା 1 ଅଛି। ତାହେଲେ ସେଇ ଧାରାରେ ୟାକୁ ବି କରିବା। ପ୍ରଥମେ କର, କାହାକୁ ମିଶେଇବ ନା 7 ଯୁକ୍ତ 6। ଏଇଟା ଦେଖ, ଏ ମୁଣ୍ଡ ଏ ମୁଣ୍ଡ ବିପରୀତ। ହେଁ, ଯୁକ୍ତ ଗଲା, ବିୟୋଗ 0 ଯୁକ୍ତ 2 ହେଇଗଲା। 7 ଆଉ 6 ମିଶେଇଲେ କେତେ? 7 6 13। 0 ଆଉ 2 ମିଶେଇଲେ କେତେ? 2। 13ରୁ 2 ଗଲେ କେତେ? 11। ତେବେ ଏଇଠି ଯୋଉ ଏଇ ମଝି ଜାଗାରେ କେତେ ହେଇଥାନ୍ତା? 11। ତେଣୁ ଅପସନ କୋଉଟା ସୂଚନା ଦଉଛି? Option B, option B. ବର୍ତ୍ତମାନ 5 ନମ୍ବରକୁ ଲକ୍ଷ୍ୟ କର। 2 1 3 36 4 2 1 ଡେସ୍ 0 4 3 91। ତଳେ ବଡ଼ ସଂଖ୍ୟା ଅଛି, ନିଶ୍ଚିତ ଭାବରେ ଏଇଭଳି ହେବ। ବର୍ତ୍ତମାନ ଦେଖ ନା, ଯୋଗ ହବ କି? ବିୟୋଗ ତ ଚାନ୍ସ ନାହିଁ। 2 1 3 6 ନାଇଁ, 36 ଅଛି, ହବନି ଯୋଗ। ଗୁଣନ କଲେ ହବ କି? 2 କେ 2 3 6, ଯୋଗ ହବାର ନାହିଁ। ସ୍କୋୟାର ବି ହେବାର ନାହିଁ, ହବ ନା ଘନ। ତାହେଲେ ଦେଖିବା, 2ର ଘନ ଯୁକ୍ତ 1ର ଘନ ଯୁକ୍ତ 3ର ଘନ ହେଇଗଲା। 2ର ଘନ କେତେ? 8। ଯୁକ୍ତ 1ର ଘନ କେତେ? 1। 3ର ଘନ କେତେ? 27। ବର୍ତ୍ତମାନ ୟାକୁ ସବୁଗୁଡ଼ାକୁ ମିଶେଇବା। 8 ଆଉ 1 ମିଶିଲେ 9। 27ରେ 9କୁ ମିଶେଇଲେ, 27ରେ 9କୁ ମିଶେଇଲେ 36। ତାହେଲେ ଠିକ ଅଛି, 36 ବାହାରିଗଲା। ତାହେଲେ ପ୍ରତ୍ୟେକ ସଂଖ୍ୟାର ଘନ ନିଆଯାଇଛି ଏବଂ ଯୋଗ କରାଯାଇଛି। ଠିକ ଅଛି। ବର୍ତ୍ତମାନ ଦେଖିବା, ଏଇଟା ଲେଖିବା। ସେକେଣ୍ଡଟା କ'ଣ? 4ର ଘନ ପ୍ଲସ୍ 2ର ଘନ ପ୍ଲସ୍ 1ର ଘନ। ଦେଖ, 4ର ଘନ କେତେ? 4 ଚ 16 ଚ 64। 2ର ଘନ 2 ଦଣେ 4 ଦଣେ 8। ଆଉ 1ର ଘନ 1। ମିଶେଇ ଦିଅ, ମିଶେଇ ଦିଅ। 8 କେ 9, 9 4 13ରୁ 3, ଆଉ 6 1 7, 73। ଏଇଠି 73 ହବ। ଅପସନରେ 73 ଦେଖାଉଛି, ଅପସନ ଡି କୁ ଦେଖାଉଛି। ତଥାପି ଆମର ଗୋଟିଏ ଅଙ୍କ ବାକି ଅଛି। ୟାକୁ କଲେ ଯଦି 91 ବାହାରିଲା, ତାହେଲେ ଜାଣିବା 73 ଆମର ଠିକ ଅଛି। ଦେଖିବା, 0ର କ୍ୟୁବ୍ ନେଲେ, ତାପରେ ନିଅ 4ର କ୍ୟୁବ୍ ପ୍ଲସ୍ 3ର କ୍ୟୁବ୍। ଓକେ, 0ର କ୍ୟୁବ୍ ତ 0 ହିଁ ମିଳିବ। 4ର କ୍ୟୁବ୍ ଏଇନା ଜଷ୍ଟ କାଢ଼ିଥିଲ କେତେ? 64। 3ର କ୍ୟୁବ୍ କେତେ? 3 3 9 3 27। ଏନା ମିଶେଇ ଦିଅ। 7 4 11, 6 2 8 1 9, 91। ଠିକ ଅଛି। ତେବେ ତୁମର 73ଟା ହବ ସଠିକ ଉତ୍ତର, ଅପସନ ଡି, ଅପସନ ଡି। ବର୍ତ୍ତମାନ 6 ନମ୍ବର ପ୍ରଶ୍ନକୁ ଭଲ ଭାବରେ ଲକ୍ଷ୍ୟ କର। 1 2 3 5, ଏଠି 121। ଏଇ ସଂଖ୍ୟା ଗୁଡ଼ିକ ଏମିତି କିଛି ହେଇଛି ଯେ କି 121 ହବ।
ଯୋଗ କଲେ ତ ହବାର ନାହିଁ, ବିୟୋଗ ତ ଚାନ୍ସ ନାହିଁ, ହରଣ ଆହୁରି ଚାନ୍ସ ନାହିଁ। ନିଶ୍ଚିତ ଭାବରେ ଗୁଣନ ଆଉ ଯୋଗ ଥାଇପାରେ, ଦୁଇଟା ପ୍ରକ୍ରିୟା ଥାଇପାରେ। ତେବେ ଦେଖାଯାଉ, 5 ସହିତ 1କୁ ଗୁଣନ କର। 5 ଗୁଣନ 1 ଯୁକ୍ତ 3 ଗୁଣନ 2 ହେଉଛି କି ନାହିଁ ଦେଖାଯାଉ। 5 1 5 ଯୁକ୍ତ 3 ଦଣେ 6 ସମାନ କେତେ ହେଲା? 11 ହେଲା। ଏଠି ଅଛି 121। ଓହୋ, 11ର ସ୍କୋୟାର ନିଆ ହେଲା, 11ର ସ୍କୋୟାର ନିଆ ହେଲା। 11ର ସ୍କୋୟାର କେତେ? 121। 11 ଗୁଣନ 11 କରିଦେବ, 121 ବାହାରିଗଲା। ଏଇ ଧାରାରେ ମଝି ଚିତ୍ରକୁ ଲକ୍ଷ୍ୟ କର। ମଝି ଚିତ୍ରକୁ 7 ଗୁଣନ କେତେ ଲେଖିବି? 1। ଏଇଟା ଯେମିତି ହେଇଛି ଏମିତି କୁଣିଆ କୁଣିଆ ଦେଖିପାରୁଛ? ଏଇଟା ଠିକ ସେମିତି କୁଣିଆ କୁଣିଆ ହେଲା। 7 ଗୁଣନ 1 ବନ୍ଧନୀ ଦେଇଦିଅ, ପ୍ଲସ୍ 3 ଗୁଣନ 2 ହେଇଗଲା। 7 କେ 7 ପ୍ଲସ୍ 3 ଦଣେ 6। 7 ଆଉ 6 ମିଶେଇଲେ କେତେ? 13। 13ର ସ୍କୋୟାର ନିଅ। 13ର ସ୍କୋୟାର କେତେ? 13 ଗୁଣନ 13 କଲେ 169। ବୁଝିହେଲା ତ? 169। ବର୍ତ୍ତମାନ ଥାର୍ଡ ଚିତ୍ର, ଏଇ ଚିତ୍ରଟାକୁ ଲକ୍ଷ୍ୟ କର। ତାହେଲେ ୟା ସହିତ ଇଏ ଗୁଣନ ହବ, ୟା ସହିତ ଇଏ ଗୁଣନ ହବ, ନାଇଁ ଦେଇ ମିଶିବ। 6 ଗୁଣନ 1 ଯୁକ୍ତ 5 ଗୁଣନ କେତେ? 4। 6 କେ 6 ଯୁକ୍ତ 5 କେତେ? 20। ମିଶେଇ ଦିଅ, 26 ହେଲା। 26ର ବର୍ଗ, 26ର ବର୍ଗ କେତେ? 676। ତାହେଲେ ଏଇ ମଝିରେ ଏଇ ଜାଗାରେ କେତେ ହେବ? 676। ବୁଝିହେଲା ତ? ତେଣୁ ଅପସନ୍ କୋଉଟା ହବ? Option B. Option B ହେଉଛି ଆମର ସଠିକ ଉତ୍ତର। ତୁମମାନଙ୍କୁ ପିଲାମାନେ, ତୁମମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି ତେବେ ସବସ୍କ୍ରାଇବ୍ କରିଦିଅ, ତା ସଙ୍ଗେ ସଙ୍ଗେ ଲାଇକ୍ ଏବଂ ସେୟାର ମଧ୍ୟ କର। ଠିକ୍ ଅଛି? ତୁମର ଗୋଟିଏ ଲାଇକ୍ ବା ସବସ୍କ୍ରାଇବ୍ ଆମକୁ ଏତେ ଉତ୍ସାହ ଯୋଗେଇବ, ପରବର୍ତ୍ତୀ ଭିଡ଼ିଓ ତିଆରି କରିବା ପାଇଁ ବହୁତ ଉତ୍ସାହ ବା ପ୍ରେରଣା ଯୋଗେଇବ। ଠିକ୍ ଅଛି? 7 ନମ୍ବର ପ୍ରଶ୍ନ ପିଲାମାନେ ଦେଖ। ଇଏ ହେଉଛି ସମକୋଣୀ ତ୍ରିଭୁଜ ତିନୋଟି ଦିଆଯାଇଛି। ସମକୋଣୀ ତ୍ରିଭୁଜରେ ଇଏ ହେଉଛି ଭୂମି, ଇଏ ଉଚ୍ଚତା, ଇଏ ହେଉଛି କର୍ଣ୍ଣ। ଠିକ୍ ଅଛି? ଭୂମି 12, ଉଚ୍ଚତା 5, କର୍ଣ୍ଣ 13। ଓହୋ, ଏଇଟା ଆମର ପିଥାଗୋରାସଙ୍କ ସୂତ୍ରଟି ପଡ଼ିଲା। ତୁମର ମୌଳିକ ଟ୍ରିପଲ ମନେ ଥିବ। ମୌଳିକ ଟ୍ରିପଲ ଯେମିତି 3, 4, 5, ଏଇଟା ମୌଳିକ ଟ୍ରିପଲ। ତାପରେ 5, 12, 13 ଦେଖିପାରୁଛ? 7, 24, 25, ଆଉ ଗୋଟେ 8, 15, 17। ଏଇଠି ଲକ୍ଷ୍ୟ କର, ଏଗୁଡ଼ିକ ହେଉଛି ମୌଳିକ ଟ୍ରିପଲ। ଏଇଟାକୁ ଲକ୍ଷ୍ୟ କର, ବଡ଼ ଯୋଉଟା ଅଛି, ବଡ଼ ଅଛି, ସିଏ ହେବ କର୍ଣ୍ଣ। ଭୂମି 12, ବାହୁ 5, ଉଚ୍ଚତା 5 ଆସିଗଲା। ଠିକ ସେମିତି 8, 15, 17ରେ ଏଠି ଦେଖ, 17 କର୍ଣ୍ଣ ଅଛି, ଏଠି ଅଛି 15, ତାହେଲେ ଇଏ ହେଉଛି 8। ଏଇଠି ଲକ୍ଷ୍ୟ କର ନା, କୋଉଟା ହବ? କୋଉଟା ହବ? 7, 24, 25। ଆମର 25, 24 ଅଛି, ତାହେଲେ ଏଇଠି 7 ହବ।
Option C.
Option C. ତାହେଲେ ଅପସନ୍ ସି ହବ ରାଇଟ୍ ଆନ୍ସର। ନଚେତ୍ ୟାର ରହିଛି କ'ଣ ନା, ଭୂମିର ବର୍ଗ ଯୁକ୍ତ ଉଚ୍ଚତାର ବର୍ଗ ର ବର୍ଗମୂଳ କଲେ ତୁମର କର୍ଣ୍ଣଟା ବାହାରିଯାଏ। ବୁଝିହେଉଛି ତ? ବାହାରିଯାଏ। ସେଇ ଅନୁସାରେ କଲେ ବାହାରିଯିବ। ସେଠି କ'ଣ 7 ଆମେ ପାଇଯିବା। ଏଟା ମାଇନସ୍ କରିବା ପାଇଁ ପଡ଼ିବ, ହେଲା। ତାହେଲେ 25ର ସ୍କୋୟାର ମାଇନସ୍ 24ର ସ୍କୋୟାର ଇକ୍ୱାଲ୍ ଟୁ 7ର ସ୍କୋୟାର ବାହାରିବ। ବୁଝିଗଲା ତ? ତେଣୁ ଅପସନ୍ 7 ହେବ ଆମର ହେବ ରାଇଟ୍ ଆନ୍ସର। ସମସ୍ତେ ବୁଝିଯାଇଛ? 7 ନମ୍ବର ପ୍ରଶ୍ନ, 5 7 2, 5 7 2କୁ କ'ଣ କଲେ 35 ବାହାରିବ? 35। ଏଠି 6 8 3 କୁ କଲେ ମଝିଟା ପାଇବା। ଏଇଟା ହେଉଛି ଶୂନ୍ୟ ସ୍ଥାନ ଦେବେ। ଅପସନ୍ ଦିଆହେଇଛି 72, 42, 45, 30। ଏଇଥିରୁ ଗୋଟେ ହେବ। ଦେଖ ନା, 5 ଦଣେ 10, 7 17, ହଉନି, ହଉନି। ଗୁଣନ ହେଇଛି କେତେ? 7ରେ 2। ଆଚ୍ଛା, ଠିକ ଅଛି। ତାହେଲେ 7 ଗୁଣନ 2, 7 ଗୁଣନ 2 ବିଭକ୍ତ 2, ବିଭକ୍ତ 2, ବିୟୋଗ, ବିୟୋଗ ନା ଗୁଣନ? ଗୁଣନ, ଗୁଣନ 5 ହେଇଗଲା, ଗୁଣନ 5। ତାହେଲେ ଇଏ 2, ଇଏ 2 କଟିଗଲା, ରହିଲା କେତେ? ଇଏ 7 ଗୁଣନ 5, 7 ପଞ୍ଚା 35। ବୁଝିହେଲା ନା? 35 ବାହାରିଗଲା। ତାହେଲେ ଏଇଟା ସହିତ ଏଇଟାକୁ କି ହଉଛି? ଗୁଣନ ହଉଛି। ଆଉ କେତେରେ ହରଣ କରାଗଲା? 2ରେ। ଏଇ 2, ଏଇ 2 କଟିଗଲା। ତାହେଲେ 7 ଗୁଣନ 5, 7 ଗୁଣନ 5, 7 ପଞ୍ଚା 35। ସମସ୍ତେ ବୁଝି ଯାଇଥିବ। ତାହେଲେ ସେହି କ୍ରମରେ ତାହେଲେ ଏଇଟା ସହିତ ୟାକୁ ଗୁଣନ ହେଉଛି, ଦେଖ, ଲକ୍ଷ୍ୟ କର। ତାହେଲେ 8 ଗୁଣନ 8 ଗୁଣନ 3 ବିଭକ୍ତ କେତେ? 2 ଗୁଣନ, ଗୁଣନ କେତେ? 6, ଗୁଣନ 6। ତାହେଲେ ଦେଖିବା ଏଇଟା କେତେ ଆସିଲା? 2 ଚଉ 8। ଜାଣିଗଲ ସମସ୍ତେ? 4 ତିରି କେତେ? 4 ତିରି 12। ଏଇଟା ସହିତ ଏଇଟା ଗୁଣନ ହେଲା, 4 ତିରି 12 ଗୁଣନ କେତେ? 6, 1272। ଆମର ଅପସନ୍ ଅଛି କି ଦେଖ ନା। ଅପସନ୍ ଏ, ଅପସନ୍ ଏ ହେଉଛି ଆମର ରାଇଟ୍ ଆନ୍ସର। ସମସ୍ତେ ବୁଝି ଯାଇଥିବ। 5 6 2 3 କ'ଣ କଲେ 18 ହବ? 5 3 4 2 12 ହବ। ଠିକ ଭଳି ସେଇଭଳି ସେଇଟା ହବ। ମିଶେଇଲେ ହେଉଛି କି? 6 3 9, 5 2 7, 9 7 16। ନା, ଗୁଣନ କଲେ ହେଉନାହିଁ, ବିୟୋଗ କଲେ ହେଉନାହିଁ। ତେବେ କ'ଣ କରାଯାଇପାରେ? ସବୁକୁ ଗୁଣନ କରିକି ଦେଖିବା, ଏଇଟା ବାହାରୁଛି କି ଦେଖିବା। କୋଉଠୁ? 2ରୁ ଆରମ୍ଭ କରିବା। ଏଇଟା ଗୁଣନ ଏଇଟା ଗୁଣନ ଏଇଟା ଗୁଣନ ଏଇଟା, 2 ଗୁଣନ 3 ଗୁଣନ 5 ଗୁଣନ 6। ଗୁଣି ଦିଅ। 2 ତିରି 6, ପଞ୍ଚା 30, 30 180। ଏଇ ଶୂନଟା କଟି ଯାଇଛି କି? 18 ମତେ ଲାଗୁଛି। ଦେଖିବା, ସବୁଗୁଡ଼ା ଯଦି ସେୟା ହୁଏ ତାହେଲେ ସେଇଟା ଭାବବା। ବୁଝି ତ? ଆଚ୍ଛା ହଉ, ଦେଖିବା ଏଇଟା 2 ନମ୍ବରଟା। 2 2 3 4 5 ସିରିଆଲ ଗୁଣନ କର। ହଁ, ନହେଲେ ଏଇଟା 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 ଗୁଣନ କରି ଚାଲ। 2 ଗୁଣନ, ହଁ, 2 ଗୁଣନ 5 ଗୁଣନ 3 ଗୁଣନ 4। ଦେଖିବା, 2 ପଞ୍ଚା 10, 10 ତିରି 30, 30 ଚଉ 120। ତାହେଲେ ଯଦି ଆମେ ଶୂନଟା କାଟିଦେବା ତାହେଲେ 12। ହଁ, ଅଛି, ଶୂନ କଟୁଛି, ଶୂନ କଟୁଛି। ତାହେଲେ ଥାର୍ଡଟା ସେଇଭଳିଆ କରିବା। ଦେଖ, 2 ଗୁଣନ 2, 2 ଗୁଣନ 2 ଗୁଣନ କେତେ? 9 ଗୁଣନ 5। ଠିକ ଅଛି।
Option C.
2 ଦଣେ 4, 4 ନୂଆ 36, 36 ଗୁଣନ 5। ଏଠି କରୁଛି 36 ଗୁଣନ 5, 6 ପଞ୍ଚା 30ରୁ 0 ହାତ ହେଲା 3, 5 3 15, 3 18, ସମାନ କେତେ ଆସିଲା? 180। ତାହେଲେ ପ୍ରତ୍ୟେକ ଜାଗାରୁ ଶୂନ କାଟିଦେବା। ଶୂନ ଶୂନ କାଟିଦେଲେ ତାହେଲେ ପ୍ରଥମଟାରେ 18 ଅଛି, ସେକେଣ୍ଡଟାରେ 12 ଅଛି, ତାହେଲେ ଥାର୍ଡରେ 18 ହବ। ଆଉ ଏଇଠି କେତେ ହବ? 18 ହବ। ତାହେଲେ ଅପସନ୍ ବି ହବ ତୁମର ସଠିକ ଆନ୍ସର। ପିଲାମାନେ, ଯଦି ଭିଡ଼ିଓ ଭଲ ଲାଗୁଛି ତେବେ ଏବେ ହିଁ ସବସ୍କ୍ରାଇବ୍ କରିଦିଅ, ଆଉ ବିଳମ୍ବ କର ନାହିଁ। ବର୍ତ୍ତମାନ ଦୁଇଟି ପ୍ରଶ୍ନ ବ୍ଲାକବୋର୍ଡରେ ରହିଛି। 5 3 4 19 ହେବ। ତାହେଲେ ଏଠି କ'ଣ କଲେ 19 ହେବ? ଯଦି ଆମେ ଗୁଣନ କରିବା ବେଶୀ ହେଉଛି, ମିଶେଇଲେ 5 4 9 3 12 ହଉନାହିଁ। ତେବେ ଗୁଣନ ଆଉ ଯୋଗର ପ୍ରକ୍ରିୟା ଥାଇପାରେ। 3 ଚଉ 12, 5 17 ହଉନି, 5 3 15, 4, ହଁ, ଏଇଟା ହେଇଗଲା। ତାହେଲେ 5 ଗୁଣନ 3, 5 ଗୁଣନ 3 ଯୁକ୍ତ 4, 5 ତିରି କେତେ? 15। 15ରେ 4 ମିଶାଅ, 19 ବାହାରିଗଲା। 19 ବାହାରିଲା, ଏଇଟା 19 ବାହାରିଗଲା, ବୁଝି ଯାଇଥିବ। ତେବେ ଏଇଟା ସାଙ୍ଗରେ ଏଇଟାକୁ ଗୁଣନ କରାଯାଉଛି ଆଉ 4କୁ ମିଶା ଯାଉଛି। ଓକେ, ଆଚ୍ଛା, ବର୍ତ୍ତମାନ 2 ନମ୍ବର ଚିତ୍ରକୁ ଚାଲ। ତାହେଲେ 6 ଗୁଣନ, ଠିକ ଏଇ ଧାରାରେ କର, 6 ଗୁଣନ 4 ଯୁକ୍ତ 5। 6 ଚଉ କେତେ? 24। 24ରେ 5 ମିଶାଅ, 24ରେ 5 ମିଶାଇଲେ 29। ଏଠି ଦେଖ 29 ଅଛି, ତ୍ରିଭୁଜ ଭିତରେ 29 ଅଛି। ଠିକ ସେମିତି ତୃତୀୟ ଚିତ୍ରକୁ କରିବା, ୟା ସହିତ ୟାକୁ ଗୁଣନ କରିବା, 7କୁ 5କୁ ମିଶେଇବା, ମିଶେଇ ଦେଲେ ଏଇଠି ଲେଖିବା। ତାହେଲେ 7 ଗୁଣନ 4 ଯୁକ୍ତ 5, 7 ଚଉ 28, 28ରେ 5 ମିଶାଅ, ଏଇ 5କୁ ମିଶାଅ, 33 ହେଲା। ତାହେଲେ 33 କୋଉ ଅପସନରେ ଅଛି? ଅପସନ ସି ରେ ରହିଛି। ତାହେଲେ ସଠିକ ଆନ୍ସର ହେଉଛି ଆମର ଅପସନ ସି। ସେଇଭଳି 11 ନମ୍ବରକୁ ଲକ୍ଷ୍ୟ କର। ଏଠି 84 14 12, 81 18 9, 88 11 ଡେସ୍। ତେବେ ଏଇ ଦିଟା ଭିତରେ କିଛି ହେଇଛି ଜଣାପଡୁଛି। ଏଇ ଦିଟା ଭିତରେ କିଛି ହେଇଛି, ଯୋଗ କି ବିୟୋଗ କି ହରଣ ଯାହା ବି ହଉ। ତାପରେ ୟା ସହିତ କ'ଣ ହେଇଛି ନାଇଁ, ହରଣ କରିଦିଅ ନା। 84 ହରଣ 12, 12 କରିଦିଅ, କେତେ ଆସିଲା? 12 ସତାଂ 84, ଭାଗଫଳ 7 ପଡ଼ିଲା। 7ରେ କେତେ ଗୁଣନ କଲେ 14? ତାହେଲେ 2। ତାହେଲେ 7 ଗୁଣନ 2, 7 ଦଣେ 14। ତାହେଲେ ଏଇଟା ବାହାରିଗଲା, ଏଥର ବୁଝିଗଲା। ତାହେଲେ ଏଇଟା ଆଉ ଏଇଟାକୁ କ'ଣ କରାହଉଛି? ହରଣ କରାଯାଉଛି। ଏବଂ ହରଣ ଫଳ ବା ଯେଟା ଭାଗଫଳ, ଭାଗଫଳକୁ କେତେରେ ଗୁଣନ କରାଯାଉଛି? 2ରେ ଗୁଣନ କରାଯାଉଛି। ଠିକ ଅଛି, ଦ୍ୱିତୀୟ ଚିତ୍ର ଯିବା। 81କୁ 9ରେ ହରଣ କର, କେତେ ଆସିଲା? 9 ନୂଆ 81, 9 ପଡ଼ିଲା। 9କୁ କେତେରେ ଗୁଣନ କରିବା? 2ରେ। 9 ଦଣେ 18, ଏଇଟା ଅଛି 18। ଏଥର ବୁଝି ଯାଇଥିବ। ଥାର୍ଡ ଚିତ୍ର ମଧ୍ୟ ଠିକ ସେୟା ହବ। 88କୁ 11ରେ ହରଣ କର, 11 ଅଷ୍ଟାଂ 88 ମିଳିଗଲା, 8 ମିଳିଲା। 8କୁ 2ରେ ଗୁଣନ କର, 8 ଦଣେ 16। ତେବେ ଏଇ ଯେଉଁ ଡେସ୍, ଏଇ ଡେସ୍ରେ କେତେ ହେବ? 16 ହବ, 16। ତାହେଲେ ଅପସନ୍ 16 କୋଉ ଜାଗାରେ ଅଛି ଲକ୍ଷ୍ୟ କର। ଅପସନ୍ ଏ ରେ ହିଁ ଅଛି। ସମସ୍ତେ ପିଲାମାନେ ବୁଝି ଯାଇଥିବ। ଠିକ୍ ଅଛି, ନେକ୍ସଟ ପୁଣି ଆମେ ଦେଖିବା।